Hello hello hello, mike testing. ଆସିଲାଣି ଶଙ୍ଖ ଚିହ୍ନ ଲୋ ବଉଳ, ଆସିଲାଣି ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଆମ ଜୀବନ ରଖିଛି, ଯାଉ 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 ଯାଉ, ଶଙ୍ଖ ଚିହ୍ନ ଆମ ଜୀବନ ରଖିଛି, ଜିତାଇ ରଖିବା ମାନ ଲୋ ବଉଳ, ଜିତେଇ ରଖି ମାନ। କ'ଣ କହିଲେ ଆଜ୍ଞା? ଆମେ ଏମିତି ଆରମ୍ଭ ହଉ ହଉ ଶଙ୍ଖ ମହିମା କାହିଁକି ଗାନ କଲୁ? ଏ ଭାଇ, କି କଥା କହୁଛନ୍ତି? ଆମେ କରୁନୁ ମ, ଆମ ଅନାମ ମାଉସୀ କରୁଛନ୍ତି, ଶୁଣିବା ହୁଅନ୍ତୁ।
ଆରେ ଆସିଲାଣି ଶଙ୍ଖ ଚିହ୍ନରେ ବଉଳ, ଆସିଲାଣି ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଆମ୍ବ ଜୀବନ ରଖିଛି, ଜିତାଇ ଦେବା ଯତନ।
କ'ଣ କହିଲେ ଆଜ୍ଞା? ମାଉସୀଙ୍କର ପରିଚୟ ପଚାରୁଛନ୍ତି କି? ଦେଖିଲେ ଜାଣିବେ ନା ଆଉ। ଖାଲି କ'ଣ ଏତିକି? ଆହୁରି ଅଛି। ଧୋତି ପିନ୍ଧା କ୍ରିକେଟ ଖେଳାଳି, ବାପାଙ୍କ ମନସ୍କାମନା ପୂର୍ଣ୍ଣ ହେଲା, ଏବେ ଝିଅଙ୍କ ପାଳି। ନରସିଂହଙ୍କ ମାଟି ହାଣ୍ଡି, ସୁଟ ବୁଟ ମେଁ ଆୟା ଚୋର। ତାହେଲେ ଏତେ ଘଟଣା ଅଛି ଓ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଯଜମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେଲା, ଏବେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ। ଆପଣ କହିବେ, ହରେ ନାରାୟଣ, ଇଏ ଆମେ ତ କିଛି ମାନସିକ ମାଗିନୁ। ମଲା କି କଥା! କିଏ ତମ କଥା କିଏ ପଚାରୁଛି କିଅ? ଆମେ ଏଠି ଜଣେ ବଡ଼ ଯଜମାନଙ୍କ କଥା କହୁଛୁ। ଓ ଦେଖୁନାହାନ୍ତି, ଆଲୋ ଆଲୋ ଆଲୋ, ଇଏ ପା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆରେ ଦେଖ ମ, ଆମେ ଚାହୁଁ ଚାହୁଁ ସାରେ କ'ଣ ବେଶ ବଦଳେଇ ଦେଲେଣି। ହଁ ଭାଇ, କିଏ ଯିଏ ଦଳ ବଦଳେଇ ଦଉଛନ୍ତି, ଗେଟଅପ ବଦଳେଇବାଟା କେତେ ସମୟ ଯେ। ହଇରେ ନାରାୟଣ, ଆମ ମନ୍ତ୍ରୀ କ'ଣ ଏଠି ପାଲା କରିବେ ନା କ'ଣ ବା? ବେଶ ବଦଳେଇକି ମଞ୍ଚକୁ ଆଇଲେଣି। ନା ମ ଭାଇ, ଯାହା ପାଲା କରିବା କଥା ସାର୍ ତ ଆମର ଇଲେକ୍ସନ ବେଳେ କରିଦେଇଛନ୍ତି, ଆଉ କ'ଣ କରିବେ? କ'ଣ କହିଲେ ଆଜ୍ଞା? ତାହେଲେ ମନ୍ତ୍ରୀ ଆମର ଏଠି ବେଶଭୂଷା ହେଇକି କୁଆଡ଼େ ଆଇଛନ୍ତି? ମଲା କି କଥା, ଇଏ ଶୁଣୁନାହାନ୍ତି।
ଇ ଜଙ୍ଗା ଲିଙ୍ଗା ଆଶୀର୍ବାଦ ଯିଏ ବି ପାଇବା, ତାର ଘରେ ସବୁଦିନ ଭଲ ହେବ। ଆଉ ଆପଣ ଦେଖିବେ, ଯାହା ମାଗିବେ ତାହା ଏଟାକେ ଦେଇଦେବ।
ଓହୋ, ଇଏ ତାହେଲେ ଲଇକେରାର ଜଙ୍ଗା ବଡ଼ ଦେବଙ୍କୁ ପୂଜାକୁ ଆଇଛନ୍ତି ଆଉ। ହଁ ରେ, ଗଲା ଥରେ ବି ସାର୍ ଏଇଠିକି ଆଇଥିଲେ ନା କ'ଣ ବା? ଆରେ ଭାଇ, ଗତ ଥର ସାର୍ ଫାଇନାଲ ପରୀକ୍ଷା ପୂର୍ବରୁ ଆଇଥିଲେ ଜଙ୍ଗା ବଡ଼ ଦିଅଙ୍କର ଆଶିଷ ନେବାକୁ। ଆଉ ଆଶିଷ ପାଇକି ଯେତେବେଳେ ଡିଷ୍ଟିଂସନ ମାରିଛନ୍ତି, ପୁଣି ସିଧା ମନ୍ତ୍ରୀ ପଦ। ତେଣୁ ଭଗବାନଙ୍କୁ କୃତଜ୍ଞତା ଜଣାଇବାକୁ ଆସିବେନି କି କଥା କହୁଛନ୍ତି?
ମୋର ପ୍ରବଳ ବିଶ୍ୱାସ, ଆରଥର ଇଲେକ୍ସନରେ ଆପଣ ଜଙ୍ଗାର ଭକ୍ତକେ ଭୋଟ ଦେଲେ ନବ ଦାସ। ତେଣୁ ଆପଣମାନଙ୍କୁ ଫେର ଗାଁ ଧନ୍ୟବାଦ ମହାପୁରୁ ଆଡ଼ୁ। ଆପଣ ଭୋଟ ଦେଇକେ ପାର୍ଟିକେ, ଆପଣ ଭୋଟ ଦେଇଛନ୍ ଜଙ୍ଗା ଲିଙ୍ଗାର ଭକ୍ତ ନବ ଦାସ।
ଆପଣମାନେ ଜଙ୍ଗା ବଡ଼ ଦିଅ ଭକ୍ତକୁ ଭୋଟ ଦେଇଛନ୍ତି? ରାଣରେ ଭାଇ, ଏ ଲୋକ କ'ଣ କୁହାକୁହି ହେଉଥିଲା ଆଜ୍ଞା ଯେ ଶଙ୍ଖ ଚିହ୍ନ ଦେଖିକି ଲୋକ ନବବାବୁଙ୍କୁ ଭୋଟ ଦେଇଛନ୍ତି ବୋଲି। ହେଲେ ନବବାବୁ ତ କ'ଣ ଅଲଗା ପ୍ରକାରର କଥା କହିଲେଣି।
ଆପଣ ଭୋଟ ଦେଇଛନ୍ ଜଙ୍ଗା ଲିଙ୍ଗାର ଭକ୍ତ ନବ ଦାସ।
ନାଇଁ ନାଇଁ ସାରେ, ଆମେ ମାନୁଛୁ ଯେ ଆପଣ ଜଙ୍ଗା ବଡ଼ ଦିଅଙ୍କର ଜଣେ ବଡ଼ ଭକ୍ତ, କିନ୍ତୁ ସତ କହିଲେ ଖାଲି ସେତିକି ଭକ୍ତିରେ କ'ଣ ଭୋଟ ମିଳିଗଲା? କାହିଁକି ନା ଆଜ୍ଞା, ଏଠି ସମସ୍ତେ ଜାଣନ୍ତି ଇଲେକ୍ସନ ବେଳେ ଆପଣ କାହାର ଜୟଗାନ କରୁଥିଲେ। ଏ ଭାଇ, ଆରେ ଆମ କଥା ସାର୍ଙ୍କୁ ଶୁଭିଗଲା କି କ'ଣ? କହିଲେଣି ଆଉ ଭାଷଣ ନାହିଁ, ଏବେ ପୂଜା କରିବି।
ଏବେ ମୁଁ ଟିକେ ପୂଜାପୂଜି କରିବି, ତେଣୁ ଆଉ ବେଶୀ ଭାଷଣ ନାଇଁ ଦେବି।
ହଉ ଚାଲନ୍ତୁ। ନାମ ସାର୍ କ'ଣ ଫେଣେ ମାଇକି ଧଇଲେଣି? ଆଉ କିଛି ବାକି ରହିଗଲା କି ନାରାୟଣ?
ମା ମାନେ ଶୁଣ, ଆଜି ରନ୍ଧା ବଢା ହେଇଛେ। ମୁଇଁ ଲକ୍ଷେ ଟଙ୍କା ଏଇ ପୂଜା।
ଆଲୋ ଆଲୋ, ତାହେଲେ ମେନ୍ କଥାଟା ସାର୍ ଛାଡ଼ି ଦେଇଥିଲେ। ମାନେ ସିଏ ଏଠି ଲକ୍ଷେ ଟଙ୍କା ଦାନ ଦେଇଛନ୍ତି। ହଁ ଭାଇ, ଏଇଟା ନ କହିଥିଲେ କେମିତି ହେଇଥାନ୍ତା କହୁନାହାନ୍ତି ଆଜ୍ଞା? ବୁଝୁନ କି କଥା? କିଏ ମନ୍ତ୍ରୀ ଆଇଛନ୍ତି ଯେତେବେଳେ କ'ଣ ଦେଇଛନ୍ତି ପୁଣି ସମସ୍ତେ ଜାଣିବା ଲୋଡ଼ା ନା ନାହିଁ?
ମୁଇଁ ଲକ୍ଷେ ଟଙ୍କା ଏଇ ପୂଜା।
ହେଲେ ସାରେ, ଇଏ ଶାସ୍ତ୍ର ପା କହିଛି ଦେଇକି କହିଲେ କୁଆଡ଼େ ଧର୍ମ ନଷ୍ଟ ହୁଏ ବୋଲି। ଏବେ ତାହେଲେ କ'ଣ ହବ? ନା ମ, ସେମିତି କହିବେନି ସାର୍। ଏଠି କେମିତି ଧର୍ମ କଲେଣି ଟିକେ ଦେଖ। ଇଏ ତ ପୁରା ଜଙ୍ଘା ବଡ଼ ଦେବଙ୍କ ସେବା ଭକ୍ତିରେ ଲାଗିଗଲେଣି। ଆଉ କି କଥା କହୁଛି? ଇଏ ସେବା କରିଥିଲେ ବୋଲି ତ ଆଜି ଫଳ ଖାଉଛନ୍ତି। ଏ ଭାଇ, ଆରେ ଦେଖ, ମୋ ମନ୍ତ୍ରୀ ଏଠି ଜଙ୍ଗା ବଡ଼ ଦିଅଙ୍କ ସେବା ଲାଗି କରୁ କରୁ ଆଉ ଜଣେ କିଏ ଆସିକି ହାତ ପୁରେଇଲେଣି। ହଇଅ ଭଉଣୀ, ତମର ତ କମ ସାହସ ନୁହଁ। କିଏ ତମେ ମନ୍ତ୍ରୀଙ୍କ ସେବାରୁ ଭାଗ ବସେଇବ ନା କ'ଣ? ଆଉ ନା ମ, ତମେ ଭଉଣୀଙ୍କ ସାହସ ଉପରେ କିଛି ବି କୁହନି। ଆଉ ଇଏ କ'ଣ କମ ସାହସୀ ନା କ'ଣ? ଭଉଣୀ ପା ଆମର ନ ଯିବା ଜାଗାକୁ ଯାଇକି ସାହସ ଦେଖେଇ ଦେଇଛନ୍ତି, ମନେ ନାହିଁ କି? ଆଲୋ ହେ, ଆମ ନଜର ପଡ଼ିନଥିଲା ହୋ। ଆଲୋ ଇଏ ପା ଆମ ନବରତ୍ନ, ଏ ସରି ସରି, ମାନେ ଆମ ନବଙ୍କର କନ୍ୟାରତ୍ନ ଦୀପାଳି ମ୍ୟାଡ଼ାମ, ମାନେ ଏଥର ଝିଅ ବି ଆଇଛନ୍ତି ବାପାଙ୍କ ସାଙ୍ଗରେ। ଆଉ ହଁ ବନ୍ଧୁ, ଭଉଣୀ ଆମର ଯୋଉ ଭଳିଆ ଅଡୁଆରେ ପଡୁଥିଲେ, ମାନେ ହୀରାକୁଦ ଫଟୋ ଉଠା ଘଟଣା ବା। ତେଣୁ ସେହି ବିବାଦରୁ ମୁକୁଳିବାକୁ ହେଲେ ଜଙ୍ଗାଦିଅଙ୍କ ଆଶିଷ ଟିକେ ନିହାତି ଲୋଡ଼ା, ବୁଝିପାରୁଛନ୍ତି ନା ନାହିଁ? ନା କ'ଣ ଭଉଣୀ? ଆଉ ଇଏ ଦେଖ, ମୋ ଭଉଣୀ ବି କ'ଣ ଏଠି ମାଇକି ଧଇଲେଣି। ଆରେ କ'ଣ କହିବେ କିରେ?
ଆଉ ଏଇ ମହାପ୍ରଭୁ ଆଜି ମତେ ଆଜି କରି ଠିଆ କରିଛନ୍ ଆପଣମାନଙ୍କର ମଧ୍ୟରେ। ଆଜି ମୋର ଦୁଇଟା
ଆରେ ଇଏ କ'ଣ ଏମିତି ନେତା ଭଳିଆ ଭାଷଣ ଦେଲେଣି? ଦିଅ ଦର୍ଶନ ଇଚ୍ଛାଟା ଆମେ ବୁଝୁଛୁ, କିନ୍ତୁ ଇଏ ଜନତାଙ୍କ ଦର୍ଶନ ଇଚ୍ଛାଟା ବୁଝା ପଡୁନି। କ'ଣ କିରେ ନାରାୟଣ? ଆ ନାମ ତା ପର ଲାଇନ୍ ଶୁଣୁନାହାନ୍ତି।
ଜିନ୍ଦଗିରେ ଦୁଇଟା ଜିନିଷ ଦରକାର, ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଆଶୀର୍ବାଦ।
ହ୍ୟାଲୋ ହେ, ୟାଙ୍କର ପୁଣି ଜନତାଙ୍କ ଆଶୀର୍ବାଦ କ'ଣ ହବ ବା? ଏ ଭାଇ, ଆରେ ଏଇଟା ରାଜନୀତିରେ ପାଦ ଦେବା ଲକ୍ଷଣ ନୁହଁ ତ? ହଁ ମୋ ଭାଇ, କିଏ ଭଉଣୀ ପା ଆଗରୁ ପ୍ରେସ୍ ମିଟ୍ କରିକି କହିସାରିଛନ୍ତି ଯେ ତାଙ୍କର ରାଜନୀତିରେ ରୁଚି ଅଛି। ଆଉ ଆପଣ ଜାଣିନାହାନ୍ତି କ'ଣ ମ?
ଜିନ୍ଦଗିରେ ଦୁଇଟା ଜିନିଷ ଦରକାର, ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଆଶୀର୍ବାଦ।
ଆଉ ଆପଣ ତ ଜାଣନ୍ତି ଆଗକୁ ପୌରପାଳିକା ନିର୍ବାଚନ ଆଉଛି, ତେଣୁ କିଛି ଅସମ୍ଭବ ନୁହେଁ ଆଜ୍ଞା। ତା ଛଡ଼ା ଭାଇ, ରାଜନୀତିକୁ ନିଜ ଛୁଆଙ୍କୁ ଆଣିବା ମୋହ କାହାର ନାହିଁ କହିଲେ ଆଜ୍ଞା? ଖୋଦ ସୁର ଭାଇ ଥିଲେ ଥିଲେ ଠିକ ବେଳକୁ ଘିନ୍ତି ଆଇଲେ ନୁହଁ। ଛାଡ଼ ଭାଇ, ଆମର ତ ରାଜନୀତି କରିବାର ନାହିଁ, ଆମେ କାହିଁକି ଫରଫର ହବା? ବରଂ ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ଜଣେ ଧୋତି ପିନ୍ଧା କ୍ରିକେଟ ଖେଳାଳିଙ୍କୁ। ଏ ରୁହ ମ, ଆ କି କଥା କହୁଛ? କିଏ କିଏ ଧୋତି ପିନ୍ଧିକି ପୁଣି କିଏ ସେ କ୍ରିକେଟ ଖେଳିବ ମ? ଆ ଖେଳିବ, ଦେଖୁନାହାନ୍ତି ସିଏ କ'ଣ ଏମିତି ସେମିତି ଖେଳାଳି କି? ସେ ପା the one and only Naba Das ମହୋଦୟ। ହଇରେ ନାରାୟଣ, ଆଲୋ ଇଏ ମନ୍ତ୍ରୀ ଇଆଡ଼େ କୁଆଡ଼େ ପୁଣି ଏ ବେଶରେ? ଇଏ କ'ଣ ଏଠି ଯଜ୍ଞ ଫଜ୍ଞ କରିବେ ନା କ'ଣ ବା? ଆଜ୍ଞା କରିବେ ନୁହଁ ସାରେ, କରିକି ଦେଖେଇ ଦେଲେଣି, ଆପଣମାନେ ଦେଖିବା ହୁଅନ୍ତୁ। ଏ ଭାଇ, ମାନିବାକୁ ପଡ଼ିବ ହୋ। ଆ ଇଏ ତ ଧୋତି ଚାଦର ଘୋଡ଼େଇ ହେଇକି ବ୍ୟାଟିଂ କଲେଣି। ସତରେ ଭାଇ, ଆଜି ଆମେ ଜାଣିଲୁ ନବବାବୁ ସବୁ କରିପାରିବେ, ଆଉ ବହୁ ଦକ୍ଷତା ତାଙ୍କର। ଆଉ ମଲା କି କଥା କହୁଛନ୍ତି, ଲୋକ ଟିକଟ ପାଇଁ ଅନେଇ ଅନେଇ ବୟସ ଗଡ଼ି ଯାଉଛି, ହେଲେ ଟିକଟ ଖଣ୍ଡେ ମିଳୁନି। କିନ୍ତୁ ସାର୍ ବିରୋଧୀ ଦଳରୁ ଆସିକି ସିଧା ଆଜି ମନ୍ତ୍ରୀ, ତା ପୁଣି ସ୍ୱାସ୍ଥ୍ୟ ବିଭାଗରେ। ଆଣରେ ଭାଇ, ଇଏ ଧୋତି ପିନ୍ଧା ଖେଳାଳିଙ୍କୁ ଦେଖିକି ସତ ସତିକା କ୍ରିକେଟ ଖେଳାଳି ବିଲା ଯିବେ ଲୋ ବୋଉ। ଆମେ ଯାହା ଶୁଣିଲୁ, ଇଏ ବି ସେଇ ଜଙ୍ଗା ବଡ଼ ଦିଅଙ୍କ ପୂଜା ବେଳର ଦୃଶ୍ୟ। ମାନେ ସାର୍ ଏଠିକି ପୂଜାରେ ଆଇଥିଲେ, ଆଉ ପୂଜା ପାଖରେ ମାନେ ଲଇକେରା ମୟୂରଗଡ଼ ଯୁବଗୋଷ୍ଠୀଙ୍କର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ତେଣୁ ମନ୍ତ୍ରୀ ଆମର ଏଠିକି କଦଳୀ ବିକିବାକୁ ଏବେ ସରି, ମାନେ ଅତିଥି ହେଇକି ମୁହଁ ମାରିବାକୁ ଚାଲି ଯାଇଥିଲେ। ବାহ, କି ବଢ଼ିଆ କଥା, ଏକା ସାଙ୍ଗରେ ଦି ଦିଟା ନୁହଁ। ହେଲେ ଇଏ ସାରେ ଧୋତି ପିନ୍ଧି ଦେଇକି ଚାଲି ଆଇଲେ ସତ ଯେ, କିନ୍ତୁ ଯୋଉଟା ଯୋଉଥିରେ ଶୋଭା ପାଏ ନା। ଆଉ କିଏ ଇଏ ବେଶରେ କ'ଣ ଛକା ମାରି ହବ? ଆଉ ଛକା କଥା ଛାଡ଼ ହୋ, ସାର୍ ତ ବଲକୁ ଛୁଇଁ ପାଇଲେନି, ବାଉନ୍ସ ହେଇଗଲା। କ'ଣ କହିଲେ ଆଜ୍ଞା? ଏଠି କିଶୋର ମହାନ୍ତି ସାର୍ ବୋଲିଂ କରୁଛନ୍ତି କି? ଆ ନାମ କି କଥା। ଆଉ ଇଏ ସିଏ ପା ଏବେ ସେମ୍ ଟିମ୍ରେ, ତେଣୁ ଆଉ କ'ଣ ସିଏ ଅହିନକୁଳ ଭାବ ଅଛି? ନାଇଁ ନାଇଁ ଆଜ୍ଞା, ଗୋଟିଏ ବଲ୍ରେ ସାର୍ ଯାଇକି ଅତିଥି ଡେସ୍କରେ ବସିଲେଣି। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ସାର୍ ଆମର ଇଏ ବେଶରେ ଆମକୁ ନେତା ନୁହଁ, ସାକ୍ଷାତ ବାବା ଫାବାଙ୍କ ଭଳିଆ ଦିଶୁଛନ୍ତି ଆଉ ନୁହଁ? ନାଇଁ ନାଇଁ ଆଜ୍ଞା, ବାବା ଫାବାଙ୍କ ନାଁ ଧରନି, ବରଂ ଏତିକି ମନେ ରଖ ଯେ ନେତା ସବୁ କରିପାରିବେ ବୋଲି। ହଁ, ବେଳ ପଇଲେ ଟ୍ରାକ୍ଟର ବି ଚଲେଇ ପାରିବେ ରେ ନାରାୟଣ। ନା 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 ଆଜ୍ଞା, ଆମେ ନବବାବୁଙ୍କ କଥା କହୁନୁ ମ, ଦେଖୁନାହାନ୍ତି କାହା କଥା କହୁଛୁ।
ଖେଳ କରିବି।
ଏ ଭାଇ, ଆଲୋ ଇଏ ପା ଆମ ମନ୍ତ୍ରୀ ଅରୁଣ ବାବୁ ନା କ'ଣ? ହଁ ତ, ଆଉ ଇଏ ସାର୍ କ'ଣ ଟ୍ରାକ୍ଟରରେ ବସିଲେଣି, ଚଲେଇବେ କିରେ? ମଲା କି କଥା, ସେ କୃଷି ମନ୍ତ୍ରୀ ଆଉ ଟ୍ରାକ୍ଟରରେ ନ ବସି କ'ଣ ଉଡ଼ାଜାହାଜରେ ବସିବେ? ଲାଗୁଛି ସାର୍ ବୋଧେ ଆଜି ଟ୍ରାକ୍ଟର ଚଲେଇକି କାଳିଆ ପଇସା ବାଣ୍ଟିବାକୁ ଯିବେ। ହଁ, ଆରେ ଦେଖ ମ, ସାର୍ କ'ଣ ଓହ୍ଲେଇ ପଇଲେ, ଡରିଗଲେ କିରେ? ନା ଆମ କି କଥା କହୁଛ, ସେ କ'ଣ ଚଲେଇ ଜାଣିନାହାନ୍ତି ନା କ'ଣ? ହଁ, ଆଉ ଅତୀତରେ ଆମେ ଦେଖିନଥିଲେ ସାର୍ କେମିତି ପାଣି ଭିତରେ ଟ୍ରାକ୍ଟର ଚଲେଇକି ନେଇ ପଳାଉଥିଲେ, ଆଜି ପାରିବେନି କି କଥା କହୁଛ? ଆରେ ଭାଇ, ସେଗୁଡ଼ା ସାର୍ ଇଲେକ୍ସନ ପ୍ରଚାର ପୂର୍ବରୁ କରିଥିଲେ ନା, ଆଉ କରିଥିଲେ ବୋଲି ତ କୃଷି ମନ୍ତ୍ରୀ ବି ହେଲେ। ତେଣୁ ଆଉ ସେଗୁଡ଼ା କରିବା କ'ଣ ଲୋଡ଼ା ନା କ'ଣ ସାରେ? ଆଉ ନା ଆମ ଭାଇ, ସାର୍ ଯାହା ଚଲେଇଥାନ୍ତେ କି କ'ଣ, ଇଆଡ଼ୁ କିଏ ଜଣେ ନ୍ୟୁଜ୍ ଫ୍ୟୁଜ୍ କଥା କହିଦେଲେ ବୋଧେ, ସେଇ ଡରରେ ସାର୍ ଆମର ଓହ୍ଲେଇ ପଇଲେ।
ଏଇଟା ଆଜି ଭିଡିଓ ଉଠିଲା ଆଉ।
ଆ ଭାଇ ବୁଝୁନ, ବେଳ କାଳ ଯାହା, କାଳେ ଟ୍ରାକ୍ଟର ଷ୍ଟାର୍ଟ ଯଦି ନହେଲା ସାଙ୍ଗେ ସାଙ୍ଗେ ଫ୍ୟୁଜ୍ ହେଇଯିବେ ନା। ତେଣୁ ଭାଇ, ଆମକୁ ତ ଫ୍ୟୁଜ୍ କିଛି କାହିଁ ମିଳୁନି, ଆଉ ଏଠି କାହିଁକି ରହିବା? କ'ଣ କରିବା, ଅନ୍ୟତ୍ର ଚାଲ ପଳେଇବା। ବନ୍ଧୁ, ଯାଉ ଯାଉ ଖାଲି ଏତିକି କଥା କହିବେ, ଦୃଶ୍ୟ ହେଉଛି ଭଦ୍ରକର ଆଜ୍ଞା। କୃଷି ମନ୍ତ୍ରୀ ଆମର ସେଠିକି ନିଜ ବିଭାଗୀୟ କାମରେ ସମୀକ୍ଷା କରିବାକୁ ଯାଇଥିଲେ ତ, ତେଣୁ ନୂଆ ଟ୍ରାକ୍ଟର ଦେଖିକି ସାର୍ଙ୍କର ଟିକେ ଚଲେଇବାକୁ ଇଚ୍ଛା ହେଲା, ଗୋଟା ଖୁସି ଆଉ। ହଉ ଚାଲନ୍ତୁ ଆଗକୁ ଯିବା।
ଦେଲି ପୁରା ଗ୍ୟାରେଣ୍ଟି।
ଏବେ ମହୋତ୍ସବ ପାଳିବା। ହଁ ରେ ଭାଇ, ସେଇଆ କର। ପରିସ୍ଥିତି ଏଇନେ ଯାହା, ମଣିଷ ଟିକେ ଖୁସି ବାସି ହେଇପାରୁନି। ଉତ୍ସବ ଫୁତ୍ସବ ପାଳିକି ଆଟଲିଷ୍ଟ କମ୍ ସେ କମ୍ ମନକୁ ଟିକେ ହାଲକା କର, ନୁହଁ କି?
ମନକୁ ଭୁଲାଇ।
ଆରେ ଆମେ ମନକୁ ହାଲକା କରିବା କଥା କହୁଛେ, ହେଲେ ଏଠି ତ ହୃଦୟ ଭାରି ହେଇଗଲା ଭଳିଆ ଦୃଶ୍ୟ ଦିଶିଲାଣି। ବରିଷ୍ଠ କଂଗ୍ରେସ ନେତା ନରସିଂହ ଆଜ୍ଞା କ'ଣ ହାଣ୍ଡି ଧରିକି ବୁଲିଲେଣି, ପୁଣି ମାଟି ହାଣ୍ଡି। ହେ ପ୍ରଭୁ, ତୁମେ ଇଏ କ'ଣ କଲ? ଶେଷରେ ନରସିଂହ ଆଜ୍ଞାଙ୍କ ଭଳି ବରିଷ୍ଠ ନେତାଙ୍କ ହାତରେ ମାଟି ହାଣ୍ଡି ଧରେଇ ଦେଲ। ଆ ଦେଖୁନାହାନ୍ତି, ସାରଙ୍କର ମୁହଁଟା ବି କେମିତିଆ ଗମ୍ଭୀର ଗମ୍ଭୀର ଲାଗୁଛି। ଆ କି କଥା ଲାଗିବନି? କଂଗ୍ରେସ ଭବନରେ ଏଇନେ ଯୋଉ କନ୍ଦଳ, ପଦବୀ ପଳେଇଲା ବୋଲିକି କିଏ ସୈନ୍ୟ ସାମନ୍ତ ଧରିକି ଧାରଣାରେ ବସୁଛି ତ ପୁଣି କିଏ ପଲ ପଲ ବାଉଁଶରେ ଡକେଇକି ନିଜ ବାହୁବଳ ଦେଖାଉଛି। ରାଇଜ ସାରା ଲୋକ ୟାକୁ ଦେଖିକି ଠୋ ଠୋ ହେଇକି ହସୁଛନ୍ତି। ସାରଙ୍କୁ ଏଗୁଡ଼ା ବାଧିବନି? କି କଥା କହୁଛନ୍ତି? ଆରେ ପଦବୀ ନଥିଲେ କ'ଣ ହେଲା, ବୟସ ଦୃଷ୍ଟିରୁ ସାର୍ ତ ଆମର ବରିଷ୍ଠ ନେତା ନା ନାହିଁ? ନାଇଁ ରେ ନାରାୟଣ, ତୁ ଆଉ ବେଶୀ ଭାବପ୍ରବଣ ହନା। କିରେ, ସାର୍ ଆମର ଯୋଉ ହାଣ୍ଡିଟା ଧରିଛନ୍ତି ତା ଭିତରେ ଶୁଭ ଦୀପ ଦାଉ ଦାଉ ହେଇକି ଜଳୁଛି, ଦେଖେ। ଦେଖିଲୁ ତ ସାର୍ ପୁରା ଆମର କେମିତି ଦୀପଟାକୁ ନିବୁଜ କୋଠି ଭିତରେ ରଖିଲେଣି। କ'ଣ କହିଲୁ ରେ ନାରାୟଣ? କଂଗ୍ରେସର ଏଇନେ ଯୋଉ ଶନି ଦଶା ପଡ଼ିଛି, ସେଇଟା କାଟିବାକୁ ସାର୍ ଆମର ଦୀପଦାନ କରୁଛନ୍ତି। ତୋ ମନକୁ ନା କ'ଣ ବା? କିରେ, ସାର୍ ଆମର କ'ଣ କହିଲେଣି ଟିକେ କାନ ଡେରିକି ଶୁଣୁ, ତାପରେ ବୁଝିପାରିବୁ। ଅଯଥାଟାର ବକର ବକର ହନା।
ପଟଖାଇ ମହୋତ୍ସବ ଆଜି ଉଦ୍ଘାଟିତ ହେଲା।
ଏବେ ବୁଝିଲ ତ ବନ୍ଧୁ, ଆରମ୍ଭରୁ ଆମେ କ'ଣ କହୁଥିଲୁ ଆଜ୍ଞା? ମହୋତ୍ସବ ଦେଖିବା। ନରସିଂହ ସାର୍ ଆମର ସେଇ ମହୋତ୍ସବକୁ ଉଦ୍ଘାଟନ କଲେ। ଆପଣ ବି ଆଜ୍ଞା ଦେଖନ୍ତୁ ସେ ମହୋତ୍ସବକୁ, ଆମେ ବି ଦେଖୁଛୁ। କେଡ଼େ ସୁନ୍ଦର ମହୋତ୍ସବ, ଆହା, କେତେ ପ୍ରକାର ନାଚ ଗାନା। ଆଜ୍ଞା ବନ୍ଧୁ, ଦୁରିଆ ନୁହଁ ମ, ଏଇ ଆମ ବଲାଙ୍ଗୀର ସହର ବା। ସତରେ ବନ୍ଧୁ, ଆମେ ନଈ ନ ଦେଖୁଣୁ ଯାହା ବିକଳ ହଉଥିଲେ, ଦେଖିଲା ବେଳକୁ ସାର୍ ଆମର ଏଡ଼େ ସୁନ୍ଦର ମହୋତ୍ସବ ଉଦ୍ଘାଟନ କରିବାକୁ ଦୀପ ଘେନିକି ଆଉଛନ୍ତି। ଆଉ ହଁ ରେ ଭାଇ, ରାଜ୍ୟ କଂଗ୍ରେସରେ ଏଇନେ ଯେଉଁ ଅବସ୍ଥା, ତାକୁ ଭାବିକି ଦୁଃଖ କରିବା ଅପେକ୍ଷା ବରଂ ଏଇଭଳିଆ ମହୋତ୍ସବ ପାଳିକି ମାଇଣ୍ଡ ଫ୍ରେଶ୍ ରଖିବାଟା ବେଟର, ନୁହଁ କି? ଏତିକି କହିକି ଆମେ ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା, ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ରୂପେଶକୁ ତା ସ୍ତ୍ରୀ କହିଲା, ହେଇଟି ଚାଲ ବଜାରକୁ ଯିବା। ରୂପେଶ କହିଲା, କାହିଁକି ବା? ତା ସ୍ତ୍ରୀ କହିଲା, ମୋତେ ନୂଆ ଶାଢ଼ୀ କିଣିବାର ଅଛି। ରୂପେଶ କହିଲା, କ'ଣ ଶାଢ଼ୀ କିଣିବ? ଆଜ୍ଞା କେତେ ଶାଢ଼ୀ ପରା ତମର ଆଲମିରାରେ ଗଦା ହେଇଛି, ପୁଣି କ'ଣ ଶାଢ଼ୀ କିଣିବ ବା? ତା ସ୍ତ୍ରୀ କହିଲା, ଆଜ୍ଞା ସେଗୁଡ଼ା ପା ଆମ ଗାଁ ଲୋକ ସବୁ ଦେଖି ସାରିଲେଣି, ପୁଣି କ'ଣ ଆଉଥରେ ପିନ୍ଧିକି ତାଙ୍କୁ ଦେଖେଇବି ନା କ'ଣ? ରୂପେଶ କହିଲା, ଆଚ୍ଛା ଆଚ୍ଛା, ଏମିତି କଥା କି? ତାହେଲେ ଗୋଟେ କାମ କରୁନ, ଶାଢ଼ୀ କାହିଁ କିଣିବା କି, ଚାଲୁନ ଆମ ଗାଁ ବଦଳେଇ ଦେବା, ବେଟର ହବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ଆଜ୍ଞା। ଏବେ ଗୋଟେ ବାଦୀ କବିତା। କ'ଣ କହିଲେ ଆଜ୍ଞା? ବାଦୀ କିଏ, ପ୍ରତିବାଦୀ କିଏ? ମଲା କି କଥା, ଆଉ ଦେଖିଲେ ଜାଣିବେ ନା। ଆଉ ତାହେଲେ ଆରମ୍ଭ ହେଇଯାଉ।
ଆରେ ଆସିଲାଣି ଶଙ୍ଖ ଚିହ୍ନରେ ବଉଳ, ଆସିଲାଣି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ଆମ୍ବ ଜୀବନ ରଖିଛି, ଜିତାଇ ଦେବା ଯତନ।
ଲୋ ବୋଉ ଆଲୋ, ଇଏ ମାଉସୀ କିଏ କିରେ? ଆଉ ଇଏ ତ ପୁରା ଗୀତି କବିତା ଗାଇଲେଣି, ପୁଣି ଶଙ୍ଖ ଚିହ୍ନ ବ୍ରାଣ୍ଡ କମ୍ପାନୀର।
ଆଧାର କାର୍ଡ କରିଦେଲା ଶଙ୍ଖ, ବିପିଏଲ ଦେଲା ଖଞ୍ଜି। 60 ବରଷ ଭତ୍ତା କରିଦେଲା, ଟଙ୍କାକେ ଚାଉଳ କେଜି। 80 ବରଷରେ ଭତ୍ତା ବଢାଇଲା, ଚଦର କମଳ ଦେଲା। ଖରା ଦିନ ହେଲା ଜୋତା ଛତା ଦେଲା, ଗରିବ ଦୁଃଖ ବୁଝିଲା।
ଏଇଠି ମାଉସୀ, ଆ ତମେ ତ ବୋଲିଲ, ଆମ ଜନତାଙ୍କ ତରଫରୁ ଆମେ ପଦେ ବୋଲୁଛୁ, ଶୁଣ। ଇଏ ବୁଢ଼ା ବୁଢ଼ୀ ନୁହଁ ଆମ ରାଇଜରେ ଗଜା ଟୋକା ପାଏ ଭତ୍ତା, ମାଗଣା ଖାଇକି ସବୁ କୋଡ଼ିଆଲୋ କାମ ଦାମ ଲାଗେ ପିତା।
ଶଙ୍ଖ ଚିହ୍ନ ଭାଇ ସବୁ କରିଦେଲା, କିଛି ବାକି ନ ରଖିଲା। ଓଡ଼ିଶାରେ ଯେତେ ସ୍କୁଲ କଲେଜ ଠାବେ ଠାବେ ଖଞ୍ଜି ଦେଲା।
ହଁ, ଏମିତି କଥା କି? ହଉ, ଆମେ ବି ଦିପଦ ବୋଲିଦେବୁ। ସ୍କୁଲ କଲେଜରେ ସାରେ ନାହାନ୍ତି, ପିଲାଏ ମାରନ୍ତି କୁଦା, ମଧୁ ଆପରୁ ପାଠ ପଢ଼ିକିନି ଟପର ହୋଇବେ ସିଧା। କ'ଣ ମାଉସୀ, ମିଛ କହିଲୁ କି? ନାଇଁ ଲୋ, ସିଏ ତ ବୋଲିବାରେ ବ୍ୟସ୍ତ, ସିଏ କ'ଣ ଆମ କଥା ଶୁଣୁଛନ୍ତି କି? I ପୁଣି କ'ଣ ଗାଇଲେଣି?
ଚାଳ ଘର ଉଠାଇଲା ଲୋ ବଉଳ, ଧଳା କୋଠା ଘର କଲା। ମୋ କୁଡିଆକୁ ବିଜୁ ପକ୍କା ଘର ଘନ ଘନ ପଠାଇଲା।
ଲାଗୁଛି ମାଉସୀ ତାହେଲେ ସବୁ ଯୋଜନାରେ ହିତାଧିକାରୀ। ଆଉ ହଉ ମାଉସୀ, ଆମ ଗୀତ ପଦେ ବି ଶୁଣ। ଇଏ କେନ୍ଦ୍ର ଯୋଜନାକୁ ନିଜର କହିକି ଦାତା ଜଣେ ବୋଲାଇଲା, ହାତ ଗୁଞ୍ଜା ନ ଦବାରୁ ଲୋ ସଙ୍ଗାତ ଇଏ ଫାଇଲି ପଡ଼ି ରହିଲା। ସଙ୍ଗାତ ଲୋ, ଫାଇଲି ପଡ଼ି ରହିଲା। ତାଲିକାରେ ନାହିଁ ଗରିବ ନାଲୋ, ଧନୀ ପାଏ ପକ୍କା ଘର। ଇଏ କାହାକୁ କହିବି, କିଏ ସେ ଶୁଣିବ, ଇଏ ପରା ମୋ ସରକାର। ଯାଉ ଯାଉ। ହଁ ମାଉସୀ, ଆଉ ପଦେ ଗାଅ ମ, ଆମେ ବି ଆଉ ପଦେ ଗାଇବୁ।
ମହିଳା ମାନଙ୍କୁ ଉପକାର କଲା, 5000 ଗଣିଲା ବଉଳ ଲୋ, 5000 ଗଣିଲା। 108କୁ 102 ଲୋ ଓଡ଼ିଶାରେ ଚଲାଇଲା।
ଗରିବ ଧନୀକୁ ସମାନ କରିଲା, ଡାକ୍ତରଖାନା ନେଲା।
ହଁ ପରା ମାଉସୀ, ଇଏ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସୁଇପର ଫୋଡ଼େ ଇଞ୍ଜେକ୍ସନ, ନର୍ସ କରନ୍ତି ଟିକଟକ, ଏଠି ରୋଗୀର ଯାଏ ଜୀବନ। କ'ଣ ଆଜ୍ଞା, ଆମେ ମିଛ କହିଲୁ କି?
ଶୁଣୁ, ପଢିଲା ଛୁଆଙ୍କୁ ସାଇକଲ ଦେଲା, ଡ୍ରେସ ପିନ୍ଧାଇ ଦେଲା, ଭୋକ ଉପାସନେ ରହିବେ ନାହିଁ ରେ, ରୋଷେଇ ଖଞ୍ଜାଇ ଦେଲା।
ଆହେ ପିଲାଏ ଖାଇଲେ କମ ବଉଳ ଲୋ, ଦିଦି ବହି ନେଲେ ବେଶୀ, ଚାକିରି ପାଇଲା ସିଏ ଲୋ ବଉଳ, ଦେଲା ଯିଏ ଭଲ ପିସି। ଯାହା କୁହନ୍ତୁ ଆଜ୍ଞା, ସତରେ ମାଉସୀ ଆମର ପ୍ରବଳ ଶଙ୍ଖ ଭକ୍ତ, ନହେଲେ କ'ଣ ଏମିତି ଗୀତ ଖଞ୍ଜିକି ବୋଲିଥାନ୍ତେ? ହେଇଠି ଗହମ ଫହମ କ'ଣ ଗୋଟେ ଗାଇଲେଣି, ଶୁଣମ।
ବର୍ଷା ଦିନରେ ଦେହ ଥଣ୍ଡା ହେଲେ ଗହମ ପଠାଇ ଦେବ।
ଆହେ ବିଷ ପିଏ ଚାଷୀ, ଫାଶୀ ଦିଏ ଚାଷୀ, ଶୁଖିଲା ପଡ଼ିଛି କ୍ଷେତ, ଗରିବର ନାହିଁ ରାସନ କାର୍ଡ, ଗହମ ଖାଉଛି ଭୂତ।
ଲୁଟି ଖାଇ ଦେହ ଭଲ ହୋଇଗଲେ ଶଙ୍ଖକୁ ଭୁଲି ନ।
ଓ ହେଇ ଅନାମ, ମାଉସୀ ଗୀତ ବୋଲି ସାରିକି ପଳେଇଲେଣି। ଯିବା ପୂର୍ବରୁ କହିବୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ହ୍ୱାଟ୍ସଆପ୍ରେ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। ଏବେ ଜଣେ ହାକିମକୁ ଦେଖିବା ଆଜ୍ଞା। କ'ଣ କହିଲେ, କୋଉଠି ଅଛନ୍ତି? ଚାଲନ୍ତୁ ଆଜ୍ଞା, ଆଠଗଡ଼ ଯିବା। ଏ ବୋଉ ଆଲୋ, ଇଏ କିଏ? ପୁରା ହାକିମ ଷ୍ଟାଇଲ ଆଉ ବ୍ଲେଜର ଫ୍ଲେଜର ମାରିକି ପୁରା ଜଳୁଛନ୍ତି ସାର୍ ଆମର। ଇଲୋ ବୋଉ, ଦଉଡ଼ିରେ ବନ୍ଧା ବି ହେଇଛନ୍ତି ଲୋ। ହେଇ ମାମୁଁ ମାନେ ବି ପଳେଇ ଆଇଲେଣି। ହଇରେ ନାରାୟଣ, ସିନ୍ ତାହେଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଧେ ଆଉ। ହଁ ହେଇ ହାକିମ କ'ଣ ଏଠି ବହେ ହଲାପଟା ହେଲେଣି ଆଜ୍ଞା? କି କଥା କହୁଛନ୍ତି, ହାକିମ ସାର୍ ବା ଆମର ହଲାପଟା ହେଲା ଭଳିଆ କାମଟା କରିଛନ୍ତି। ଆ ହେବେନି? କ'ଣ କହିଲେ କ'ଣ? ହାକିମ ଭାଇ ଆମର ହରଣ ଚାଲ କରୁଥିଲେ। ସୁନା ଗହଣା ସଫା କରିବେ କହିକି ଜଣଙ୍କ ଘରେ ପଶିଥିଲେ, ହେଲେ ସୁନାକୁ ଏକାଥରେ ସଫା କରିବାକୁ ବାହାରିଥିଲେ, ମାନେ ଚୋରି କରୁଥିଲେ ଆଜ୍ଞା। ହୟ ଭାଇ, ଚୋରି କରିବାକୁ ତମେ ଏମିତି ସଜବାଜ ହେଇକି ଆଇଛ? ଆଚ୍ଛା ଭାଇ, ତମ ନାଁ କ'ଣ? ଆଚ୍ଛା ହିନ୍ଦଲ ଭାଇ, ତମ ଘର କୋଉଠି? ଓ ବିହାର। ଆଉ ରାଇଜ ବାହାରୁ ଚୋରି କରିବାକୁ ଆଇଛନ୍ତି ଯେତେବେଳେ ଭଲ ଗେଟଅପ୍ରେ ଆସିବେନି କି କଥା କହୁଛନ୍ତି। ବଡ଼ ଚାକିରିଆ ବି ଏମିତି ବେଶ ହେଇକି ଯାଉନଥିବେ ନୁହଁ? କି ବୁଦ୍ଧି ତମର ମ। ହଉ ଯାଇ ପୁଅ, ଏଠି ତ ଯାହା ଖାଇଲ ଖାଇଲ, ଏବେ ଯାଅ ମାମୁଁ ଘରେ ବ୍ୟଞ୍ଜନ ଭୋଜନ କରିବ। Bye bye. ହସ କଥା ହସ କଥା ପଠେଇଛନ୍ତି ଘସିପୁର ଆନ୍ଦପୁରରୁ ବୁଲୁ ପଟ୍ଟନାୟକ। ରାଜୁ ବିଜୁକୁ କହିଲା, ଆରେ ସାଙ୍ଗ, କହିଲୁ କହିଲୁ, ଲୋଫର ଆଉ ଅଫର ଭିତରେ ଫରକ କ'ଣ? ବିଜୁ କହିଲା, ଏଇଟା ସହଜ କଥା। ରାଜୁ କହିଲା, କେମିତି ବା, ମୋତେ ଟିକେ ବୁଝେଇଲୁ। ବିଜୁ କହିଲା, ଦେଖ ଭାଇ, ଯଦି ପୁଅ I love you କହିଲା ଝିଅକୁ, ତାହେଲେ ସେଇଟା ହେଲା ଲୋଫର, ଆଉ ଯଦି ସେଇ କଥାକୁ ଝିଅ କହିବ ପୁଅକୁ, ସେଇଟା ହେଲା ଅଫର। ଇଏ ତତେ ଏମିତି ଅଫର କେତେବେଳେ ମିଳିଛି? ବ୍ରେକ୍ ନେଇଯାଉ। ବନ୍ଧୁ, ଶେଷ ଆଡ଼କୁ ସଡ଼କ ସୁରକ୍ଷା ଆଜ୍ଞା। ସଜ ସଜ ସଡ଼କ ସୁରକ୍ଷା ସପ୍ତାହଟା ସରିଛି ନା, ସହଜେ ତ ଆମ ପରିବହନ ବିଭାଗ ରୁଲ୍ ରେଗୁଲେସନକୁ ଯେଉଁ ଟାଇଟ୍ କରିଛନ୍ତି ଲୋ ବୋଉ। ଆଜି ଦେଖିବା ଆମ ହଜାର ବର୍ଷର ସହର କଟକର ଲୋକମାନେ କେତେ ସୁରକ୍ଷିତ ହେଇକି ଯାତ୍ରା କରୁଛନ୍ତି। ହଇରେ ନାରାୟଣ, ତୁ ଆମ ସାଙ୍ଗରେ ମଜା କରୁଛୁ ନା କ'ଣ କିରେ? ଇଏ ତ 2-4 ବର୍ଷ ତଳର ଭିଜୁଆଲ ଗୁଡ଼ାକୁ କାହିଁକି ଦେଖାଉଛୁ? ଆଜ୍ଞା ଭ୍ରମରେ ରୁହନ୍ତୁ ନି, ଏଗୁଡ଼ା ସବୁ ପୁରୁଣା ନୁହଁ, ପୁରା ଅର୍ଖ ନୂଆ ଭିଜୁଆଲ। ୟାକୁ କହନ୍ତି ଆଜ୍ଞା ଟାଇଟ୍ ପରେ ବି ଢିଲା। ନାଇଁ ନାଇଁ ଆଜ୍ଞା, ସେମିତି କହିବେନି। ଟାଇଟ୍ କରିବାକୁ ଟ୍ରାଫିକ୍ ପୋଲିସ ସବୁ ମାନେ ଫୁଲ୍ ତୟାର ହେଇଗଲେଣି। ଏବେ ଖାଲି ଦେଖିବା କାହା ସ୍କ୍ରୁ ଆଜି ଭିଡ଼ା ହବ, ମାନେ କିଏ ଆଜି ଫାଇନ୍ ଗଣିବ। ଆଉ ତାହେଲେ ଏତେ ଲୋକ ଜାଲରେ ପଡ଼ିଲେଣି। ଆଉ ଇଏ ମଉସାଙ୍କୁ ଦେଖ, ଜାଲରେ ପଡ଼ିକି କହିଲେଣି ନେକ୍ସଟ ଟାଇମ୍ ନିଶ୍ଚୟ ପିନ୍ଧିକି ଆସିବି। ମଉସା, ଖାଲି ଏତିକି କହୁନା, କାହିଁକି ହେଲମେଟ ପିନ୍ଧିନା?
ନେକ୍ସଟ ଟାଇମ୍ ସିଓର ପିନ୍ଧିକି ଆସିବି।
ହଉ, ସିଏ ତ ପିନ୍ଧିକି ଆସିବେ। ଇଆଡ଼େ ଜାଲରେ ପଡ଼ିଥିବା ଆଉ ଜଣେ ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା।
ନା, ମୁଁ ଏଇଠୁ ବାହାରିଲି, ଜଷ୍ଟ ବାହାରିଲି ତ, ଏଇଠୁ ବାହାରିଲି ପୁରା ଏଇ ଯେଉଁ ଷ୍ଟାଣ୍ଡ ନୁହେଁ କି, ମୋଟରସାଇକେଲ ଷ୍ଟାଣ୍ଡ।
ଗାଡ଼ି ବାହାର କଲା ବେଳେ ହେଲମେଟ କାହିଁ ପିନ୍ଧିବେନି?
ନା ନା, ଭୁଲ ହେଇଛି।
ହଉ, ତାଙ୍କୁ ଛାଡ଼, ଆଉ କିଏ ସବୁ ଭୁଲ କଲେ ଟିକେ ଦେଖିବା।
ଭାଇ ଆପଣ ଭାଇ।
ହ୍ୟାଲୋ ମୋ ବୋଉ, ଇଏ କ'ଣ ଆମ ସହ ପୁରା ସମ୍ପର୍କ ଯୋଡ଼ି ଦେଲେଣି? ଆ ନା ମୋ ଭାଇ, ହେଲମେଟ ନ ପିନ୍ଧିକି କାହିଁକି ଗାଡ଼ି ଚଲାଉଥିଲ ସେଇଟା ଟିକେ ଆମକୁ କୁହ।
ଆପଣ ନିଜେ ହେଲମେଟ ପିନ୍ଧୁ ନଥିବେ।
ଏ ବୁଆ, ଇଏ ତ କ'ଣ ଉଲ୍ଟା ଆମ ଉପରେ ଫାଇନ ଲଗେଇଲେଣି, ମାନେ କହିଲେଣି ଆପଣ ନିଜେ ହେଲମେଟ ପିନ୍ଧୁ ନଥିବେ। ହୟ ଭାଇନା, ଆମେ ପିନ୍ଧୁଛୁ ବା, ଆମ ମୁଣ୍ଡର ସୁରକ୍ଷାଟା ଆମ ଦାୟିତ୍ୱ, ସେଇଟା ଆମେ ଜାଣିଛୁ। ହେଲେ ଆପଣ କାହିଁକି ପିନ୍ଧି ନଥିଲେ ସେଇଟା ଟିକେ କୁହନ୍ତୁ।
ମୁଁ ବା ଚଲେଇନି ଗାଡ଼ି, କୋଉଠି ଚଲେଇଲି?
ଏ ଭାଇ, ଆରେ ଇଏ କ'ଣ ସିଧା ଫାଙ୍କି ଦେଇକି କହିଲେଣି ଗାଡ଼ି କୋଉଠି ଚଲେଇଲି?
ଭାଇ, ରାସ୍ତାରେ ଚଲାଉଥିଲେ, ଆମ ପାଖରେ ଭିଡିଓ ଅଛି।
କି ଭିଜୁଆଲ? କି ଭିଜୁଆଲକୁ ମିଶେଇକିରି ଦେଇଦେବେ।
ଏ ବୋଉ, ଇଏ ତ ଆମ ଭିଜୁଆଲକୁ ବି ଫାଙ୍କି ଉଡେଇ ଦେଲେଣି।
କି ଭିଜୁଆଲ? କି ଭିଜୁଆଲକୁ ମିଶେଇକିରି ଦେଇଦେବେ।
ଓ ହେଇ ମୋ ଦେଖ, ଆହୁରି କଣ କହିଲେଣି, ଆପଣ ବାଇଟ୍ ନେବେ ବୋଲି କରିପାରିବେ ଦୁର୍ବ୍ୟବହାର।
ନା, ମୁଁ ଦୋକାନରୁ ଆସୁଛି, ଆପଣ ବାଇଟ୍ସ ନେବା ପାଇଁ ଏମିତି କରିପାରିବେ ଦୁର୍ବ୍ୟବହାର?
ଓରେ ନାରଣ, ଇଏ ତ ଆହୁରି ସାଂଘାତିକ ଅଭିଯୋଗ କଲେଣି।
ଆପଣ ପଚାରନ୍ତୁ।
ଭାଇ, ଆମେ ତ ନିରଳା ଟିଭି କ୍ୟାମେରାରେ ବୁମ୍ଟା ଧରିଛୁ, ଖଣ୍ଡା ଧରିଛୁ ନା ତଲୁଆର ଧରିଛୁ ଯେ ଦୁର୍ବ୍ୟବହାର କରିବୁ? ହେଇ ମୁଁ ଦେଖ, ପୋଲିସ ବାବୁଙ୍କ ପାଖକୁ କମ୍ପ୍ଲେନ ନେଇକି ଗଲେଣି ନା କଣ? ଆଚ୍ଛା ଭାଇ, ହେଲମେଟ ପିନ୍ଧିଥିଲେ ନାଇଁ? ମାନେ ମୋ କଥା କଣ, ପୋଲିସ ଭାଇ ବୋଧେ ସେଇ କଥା ପଚାରୁଛନ୍ତି। ଭାଇ ଆମର ସୁନା ପିଲା ଭଳିଆ ମନା କଲେଣି ପିନ୍ଧିନି। ଆଉ ତାହେଲେ ପିନ୍ଧିନ ଯଦି ମୁହଁ ତୋଡ଼ ଦେଖାଉଛ କାହିଁକି ବା? ଆଲୋ ଆଲୋ, ଇଏ ତ ପୁରା ମୁହଁ ଯୋଡ଼ିକି କଣ ଫୁସଫାସ ହେଲେଣି। ଲାଗୁଛି ଭାଇ ଆମର ଜଣେ କରିତ କର୍ମା ବୋଧେ। ହଉ, ତାଙ୍କୁ ଛାଡ଼ନ୍ତୁ, ୟାଙ୍କୁ ଦେଖନ୍ତୁ, ବିନା ହେଲମେଟରେ ଧରା ପଇଲେ। ଆଲୋ ଆଲୋ, ଆରେ ଇଏ ତ ୟେଲୋ ୟେଲୋ ଗୁଡ୍ ଫେଲୋ। ଆ ଦେଖୁନ, ହସି ହସିକି ଫାଇନ୍ ଦେଲେଣି। ଅବଶ୍ୟ ବନ୍ଧୁ, ନିଜ ଭୁଲ ସ୍ୱୀକାର କରିବାଟା ହଉଛି ସବୁଠୁ ବଡ଼ ବଡ଼ପଣ, ନୁହଁ କି? ହେଇ ପୋଲିସ ବାବୁ ବି ସଡ଼କ ସୁରକ୍ଷା ଉପରେ ଜ୍ଞାନ ଦେଲେଣି। ହଁ ଭାଇ, ପଢ଼ା ଲେଖା ପିଲା ହେଇକି ଏଗୁଡ଼ା ସବୁ ବୁଝିବ ନା ଆଉ। ହଉ, ଦେଖିବା ଆଉ କିଏ କିଏ ସବୁ ଗୁଡ୍ ଫେଲୋ। ନାଇଁ ଆଜ୍ଞା, ଆମେ ଯାହା ଦେଖିଲୁ ଏଠି ବହୁତ ଜଣ ଗୁଡ୍ ଫେଲୋ ପୋଲିସକୁ ଦେଖିକି you turn ମାରିକି ପଳଉଛନ୍ତି, ଆଉ କିଛି ନ ଦେଖିଲା ଭଳିଆ ଆକ୍ସନ କରିକି ସ୍ପିଡରେ ପଳଉଛନ୍ତି। ଭାଇ ଓ ଭଉଣୀମାନେ, ଆପଣମାନେ ସିନା ଏମିତି କରିକି ଫାଇନ୍ ଗଣିବାରୁ ରକ୍ଷା ପାଇଗଲେ, ହେଲେ ବାଟରେ ଯଦି କିଛି ବି ଅଘଟଣ ଘଟେ ତାହେଲେ ଏ ମୂଲ୍ୟବାନ ମୁଣ୍ଡକୁ ରକ୍ଷା କରିବ କିଏ? ଚିନ୍ତା କରନ୍ତୁ ଆଜ୍ଞା। ଆପଣମାନେ ଉତ୍ତର ଖୋଜୁଥାନ୍ତୁ, ଆମେ କିନ୍ତୁ ଯାଇଛୁ ଆପଣମାନଙ୍କର ଚିଠି ପଢ଼ି। ଏ ମେଲ୍ଟି ଦେଇଛନ୍ତି ରାଜକିଶୋର ବେହେରା ଭୁବନେଶ୍ୱରରୁ। ସେ ଲେଖିଛନ୍ତି, ଉପାନ୍ତ ଇଲାକାର ଯାତ୍ରୀ ପରିବହନ ଦେଖିକି ଦୁଃଖ ଲାଗିଲା। ରାଜଧାନୀରେ କେବଳ ସଡ଼କ ସୁରକ୍ଷା ସଚେତନତା କଲେ ହେବ ନାହିଁ, ଗାଁ ଗହଳିରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯିବା ଦରକାର। ସରକାର ମଧ୍ୟ ସୁରକ୍ଷିତ ଯାତ୍ରା ପାଇଁ ଅଧିକ ଗାଡ଼ି ଚଲାଇବା ଆବଶ୍ୟକ। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ଆଜ୍ଞା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.